ଚାରିଜଣ ଆସାମୀକୁ କେବେ ଗିରଫ କରିବ ବାଙ୍କୀ ପୋଲିସ? କଟକ ଜିଲ୍ଲାର ବାଙ୍କୀ ଥାନା ଅନ୍ତର୍ଗତ ରତାଗଡ଼ ଗୋବିନ୍ଦପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ପଞ୍ଚାନନ ଓ ସୁଷମାଙ୍କର ଏକମାତ୍ର ପୁତ୍ର ସନ୍ତାନ ସୁମନ୍ତ ମକର ସଂକ୍ରାନ୍ତି ଦିନ ସ୍ଥାନୀୟ ମା ବଡ଼ ବିନ୍ଧାଣୀଙ୍କ ଯାତ୍ରା ଦେଖିବାକୁ ଯାଇଥିଲେ। 3ରୁ 4 ଦିନ ତଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଗ୍ରାମରେ ଶାନ୍ତି କମିଟି ବସାଇ ଉଭୟଙ୍କ ମଧ୍ୟରେ ଶାନ୍ତି ଫେରାଇବା ପାଇଁ ଚେଷ୍ଟା କରି ସମାଧାନ କରିଥିଲେ ମଧ୍ୟ ସେମାନଙ୍କ ମନରୁ ଭୁଲି ନଥିଲେ। ପ୍ରତିଶୋଧ ନେବା ପାଇଁ ପୂର୍ବ ରାତିରେ ଯୋଜନା କରି ସୁମନ୍ତକୁ ଘରୁ ଡାକି ମଦ ପିଇବା ପାଇଁ ବାଧ୍ୟ କରିଥିଲେ। ସୁମନ୍ତ ତାଙ୍କ ଯୋଜନା ଜାଣିପାରି କୌଶଳ କ୍ରମେ ସେଠାରୁ ଖସି ଆସିଥିଲେ। ଯାହାଫଳରେ ମକର ସଂକ୍ରାନ୍ତି ଦିନ ଯୋଜନାବଦ୍ଧ ଭାବରେ ସୁମନ୍ତଙ୍କ ଫେରିବା ବାଟରେ ଅପେକ୍ଷା କରି ଛକି ବସିଥିଲେ। ସୁମନ୍ତ ଫେରିବା ମାତ୍ରେ ଚତୁରୀ ପୋଖରୀ ନିକଟରେ ସଂଘବଦ୍ଧ ହୋଇ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସୁମନ୍ତ ଏକାକୀ ଥିବାରୁ ଆକ୍ରମଣକୁ ପ୍ରତିରୋଧ କରିପାରିନଥିଲେ। ସଂଘବଦ୍ଧ ଆକ୍ରମଣରେ ସୁମନ୍ତ ସେହିଠାରେ ଟଳି ପଡ଼ିଥିଲେ। ସୁମନ୍ତର ମା 11 ଜଣଙ୍କ ନାମରେ ବାଙ୍କୀ ଥାନାରେ ଏତଲା ଦେଇଥିଲେ। ସେଥିରୁ 7 ଜଣଙ୍କୁ ବାଙ୍କୀ ଥାନା ଆଇଆଇସି ଗିରଫ କରିଥିଲେ। 7 ମାସ ବିତି ଯାଇଥିଲେ ମଧ୍ୟ ଅନ୍ୟ ଚାରିଜଣ ଗିରଫ ନ ହୋଇ ବାହାରେ ବୁଲୁଛନ୍ତି। ସୁମନ୍ତଙ୍କ ପରିବାର ଲୋକ ଏବେ ବି ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ଖବର ପ୍ରସାରଣ ପରେ କେବେ କେଉଁଦିନ ବାଙ୍କୀ ଥାନା ଆଇଆଇସି ଚାରିଜଣ ଆସାମୀକୁ ଗିରଫ କରି ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ବିଧାନ ପାଇଁ ସ୍ଥାନୀୟ ଜନସାଧାରଣ ଦୃଢ଼ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ସୁଷମା ସାହୁ।
କ'ଣ ଆପଣ
ଘର ରତାଗଡ଼।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମର ଅଭିଯୋଗ ଯେ ଗଲା ମାସ ମକର ସଂକ୍ରାନ୍ତିକୁ ମୋ ପୁଅକୁ ମାରି ଦିଆଗଲା। ମାରି ଦିଆଗଲା ପରେ ଆମେ ବାଙ୍କୀ ଥାନାରେ 11 ଜଣଙ୍କ ନାଁରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ 7 ଜଣଙ୍କୁ ଆରେଷ୍ଟ ହେଲା। ଆରେଷ୍ଟ ହେଲା ପରେ ଆଉ 4 ଜଣ ବାହାରେ ଫେରାର ହେଇ ବୁଲୁଛନ୍ତି। ବୁଲିଲା ଭିତରେ ସେମାନେ ବି 7 ଜଣ, 4 ଜଣଙ୍କୁ ଆରେଷ୍ଟ ନ କରୁନାହାନ୍ତି। ନ କଲା ଭିତରେ ସେ 7 ଜଣ ସେମାନେ ବେଲରେ ଆସି ସାରିଲେଣି। ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି କାହିଁକି?
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ସୁମିତ୍ରା ସାହୁ, ବାପାଙ୍କ ନାଁ ପଞ୍ଚାନନ ସାହୁ, ଘର ରତାଗଡ଼ ଗୋବିନ୍ଦପୁର।
କ'ଣ କହିବେ ସୁମନ୍ତ ବାବୁଙ୍କ ମର୍ଡ଼ର କେସ୍ ନେଇକି ଆପଣ କ'ଣ କହିବେ?
ମୋ ଭାଇ ମକର ଯାତ୍ରା ଦେଖି ଯାଇଥିଲା। ତାକୁ ଦଳ ଭାବେ ଏକାଠି ହେଇକି 11 ଜଣ ମିଶି, 11 ଜଣରୁ ଅଧିକ ବି ଅଛନ୍ତି, ବାଡ଼େଇକି ମାରିଛନ୍ତି। ମାରିଲା ପରେ ସେମାନଙ୍କ ଭିତରୁ 7 ଜଣ ଆରେଷ୍ଟ ହେଇଥିଲେ, ଆଉ 4 ଜଣ ଆରେଷ୍ଟ ହେଇନାହାନ୍ତି। ଯେଉଁଥିପାଇଁ ଆମେ 10 ଥର ହେବ ବୋଧେ ଥାନାକୁ ଧପଡ଼ିଲୁଣି, ବାଙ୍କୀ ତ 7-8 ଥର। ତାପରେ ଯେଉଁ ଏସ୍ପି ଅଫିସ୍ ବି ଯାଇଥିଲୁ, ଡିଜି ଅଫିସ୍ ବି ଯାଇଥିଲୁ, ସମସ୍ତଙ୍କୁ ଆମେ ଲିଖିତ ଭାବେ ବି ଜଣେଇଛୁ। ଜଣେଇଲା ପରେ ବି ସେମାନଙ୍କୁ ସେମାନେ ଆରେଷ୍ଟ କରିବାକୁ କୌଣସି ପ୍ରକାର ତତ୍ପରତା ଆମେ ଦେଖିପାରୁନୁ। ଯେତେବେଳେ ଗଲେ ବି କେବଳ ଆମକୁ ଆଶ୍ୱାସନା ଦେଉଛନ୍ତି ଯେ ଆମେ 4 ଦିନ, 5 ଦିନ ଭିତରେ କି 7 ଦିନ ଭିତରେ ଆରେଷ୍ଟ କରିବୁ, କିନ୍ତୁ ଆରେଷ୍ଟ କରୁନାହାନ୍ତି। ତାପରେ ୟା ଭିତରେ 7 ମାସ ବିତିଗଲା ପରେ ଏବେ ତାଙ୍କୁ ଚାର୍ଜସିଟ୍ ହଉ ବା ଯେକୌଣସି ମଧ୍ୟ ହଉ, ସେମାନଙ୍କୁ ବେଲ୍ ମିଳିଛି। ଯେହେତୁ ବେଲ୍ ମିଳିଛି, 4 ଜଣ ଆରେଷ୍ଟ ହେଇନାହାନ୍ତି, 7 ଜଣଙ୍କୁ ବେଲ୍ ମିଳିଲା, ତାହେଲେ ଆମେ ଏବେ ବର୍ତ୍ତମାନ ଘରେ ଆମେ ଅସୁରକ୍ଷିତ ମନେ କରୁଛୁ। ଯେହେତୁ ସେମାନେ ଆସିକି ବାହାରେ ବୁଲିଲେଣି, ମୋ ଭାଇକି ମାରିଛନ୍ତି, ମୋ ବାବା ପାରାଲିସିସ୍ ପେସେଣ୍ଟ, ଆମେ ମା ପିଲା 3 ଜଣ ଘରେ। ତେଣୁ କରିକା ସିଏ ଆମକୁ ଧମକ ଚମକ ଆଗରୁ ଦେଉଥିଲେ। ତାଙ୍କ ମା ବାପା ବି କେତେଥର ଆସିକି କହିଛନ୍ତି ଯେ ପଇସା ପତ୍ର ନିଅ, କେସ୍ ଉଠେଇ ଦିଅ, ଆମ ପିଲାମାନେ ହଇରାଣ ହେଉଛନ୍ତି, ଇଏ ସିଏ କେତେ କଥା କହିଛନ୍ତି। ତେଣୁକରି ଏବେ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମକୁ କେମିତି ସୁରକ୍ଷା ମିଳିବ, ତା ସହିତ ସେ 4 ଜଣ ଯାକ ଧରା ହେବେ। ସେ 4 ଜଣ ଯାକ ଧରା ନହେଲା ପର୍ଯ୍ୟନ୍ତ ଆମେ ଅସୁରକ୍ଷିତ, ଆମ ଘରେ ଆମେ ବହୁତ ଇଏରେ ଡର ଭୟରେ ରହୁଛୁ।